ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୁଁ ବି ଭଲରେ ଅଛି। ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଗୁରୁବାର। ଗୁରୁବାର ଗଳ୍ପ କବିତା ନୀଲ। ଆଜି ସ୍ମୃତି ଅନୁଭୂତି। ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଅନୁଭୂତିର ବା ଅନୁଭବର ଲେଖାଟି ଆଣିଛି। ଦର୍ଶକ ବନ୍ଧୁ, ଏ ଲେଖାଟି ପଠାଇଛନ୍ତି ଦୂତି ଜେନା, ଭୁବନେଶ୍ୱରରୁ। ଦୂତି ଜେନା, ଭୁବନେଶ୍ୱର। ଆଜି ତ ଜନ୍ମାଷ୍ଟମୀ, ଆପଣମାନେ ସମସ୍ତେ ଜାଣିଥିବେ। ଚାଲନ୍ତୁ ତାହେଲେ ସେଇ ଲୀଳାମୟ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବିଷୟରେ କିଛି ଅନୁଭବର କଥା ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ କି ଆମକୁ କୌଣସି ସ୍ଥାନରେ ବା ସ୍ଥାନ କାଳ ପାତ୍ର ନିର୍ବିଶେଷରେ କୌଣସି ଅସମୟରେ ଯିଏ ଆମକୁ ସାହାଯ୍ୟ କରନ୍ତି, ତାଙ୍କ ପ୍ରତି ଆମର କୃତଜ୍ଞତାର ଅଶ୍ରୁ ଟିକେ ନିଶ୍ଚୟ ଝରିପଡ଼େ। କାରଣ ତାଙ୍କ ଦ୍ୱାରା ସେହି କାମଟି ଆମର ସେଇଦିନ ପୂରଣ ହେଲା। ସେ ମଣିଷ ହେଉ କିମ୍ବା ଭଗବାନ ବି ହୁଅନ୍ତୁ, ଯାହା ମାଧ୍ୟମରେ କାମଟି ଆମର ପୂରଣ ହୁଏ, ସେତେବେଳେ ଆମେ ତାଙ୍କ ପ୍ରତି ଅଶ୍ରୁ ଟିକେ ତ ବାହାର କରିବା ନିହାତି ବିଧେୟ। ଦର୍ଶକ ବନ୍ଧୁ, ଏଇଭଳି ବହୁତ ସୁନ୍ଦର ଗୋଟିଏ ଭାବର କରୁଣାର କାହାଣୀଟି, କାହାଣୀ ତ ନୁହେଁ, ଅନୁଭବଟି। ଚାଲନ୍ତୁ ତାହେଲେ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ଆଜି କୃଷ୍ଣଙ୍କର ଲୀଳାର ଗୋଟିଏ କଥା। ଦର୍ଶକ ବନ୍ଧୁ, ରେଡ଼ି ତ ଆପଣମାନେ? ତାହେଲେ ଚାଲନ୍ତୁ। କୃତଜ୍ଞତାର ଅଶ୍ରୁ ଝରିଗଲା ସେଇଦିନ। କାହିଁକି କୃତଜ୍ଞତାର ଅଶ୍ରୁ ସେଇ ଭଉଣୀଙ୍କର ଝରି ପଡ଼ିଥିଲା, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। କୃଷ୍ଣଙ୍କ କରୁଣାରୁ କାଣିଚାଏ ପାଇବାର ସୌଭାଗ୍ୟ ମିଳିଥିଲା ମୋତେ ସେହିଦିନ, 1977 ମସିହା କଥା। ମୁଁ ସେତେବେଳେ ଗବେଷଣା କାମରେ ରହୁଥାଏ ରାଜସ୍ଥାନର ନିପଟ ମଫସଲରେ ଘରଟିଏ ଭଡ଼ା ନେଇ। ପ୍ରତିବର୍ଷ ପରି ସେହି ବର୍ଷ ଶରଦ ନବରାତ୍ରି ପୂଜା କଲି। ଘର ନିହାତି ଛୋଟ ହୋଇଥିବାରୁ ରୀତିନୀତି ସହିତ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ସମ୍ଭବ ନଥିଲା। ଏଣୁ ଗାଁଠାରୁ କିଛି ଦୂର ଶେଖସରାରେ ଥିବା କୃଷ୍ଣ ମନ୍ଦିରରେ ପୂଜା ବ୍ୟବସ୍ଥା ସେଇଦିନ ମୁଁ କଲି। ଅଷ୍ଟମୀ ପୂଜା ଦିନ 7 ଜଣ କନ୍ୟାଙ୍କୁ ସେଠାରେ ଭୋଜନ ଦେବାର ଥିଲା। ମୋତେ ସହାୟତା କରୁଥିବା ଜିପ୍ ଚାଳକ ନରପତକୁ ଟଙ୍କା ଦେଇ ବାପ ବଜାରକୁ ପଠାଇଦେଲି। ପୁରୀ, ହାଲୁଆ ଆଉ ଆଳୁ ତରକାରୀ କରିବାକୁ ଆବଶ୍ୟକ ସବୁ ଜିନିଷ ସେ କିଣି ଆଣି ଜିପ୍ ପଛ ସିଟ୍ରେ ରଖିଲା ଆଉ ବାକି ଟଙ୍କା ମୋତେ ଧରାଇଦେଲା। ସେହି ସମୟରେ କୃଷ୍ଣଙ୍କ ନାମରେ ମୁଁ ମଜ୍ଜି ଯାଉଥିଲି। ଏଣୁ ଆଉ କିଛି ଚିନ୍ତା କରିପାରିଲିନି। ଜିପ୍ରେ ଚାଲିଲି ମନ୍ଦିର। ମନ୍ଦିରରେ ପହଞ୍ଚିଲା ବେଳକୁ ଦିନ 11:30, ଡେରି ହୋଇଗଲାଣି। ନରପତ ସଉଦାତକ ଆଣି ଯେତେବେଳେ ମନ୍ଦିର ବାରଣ୍ଡାରେ ରଖିଲା, ସେସବୁ ଦେଖି ମୋ ମୁଣ୍ଡ ଗୋଲ ହୋଇଗଲା। ସୁଜି, ଅଟା, ଚିନି, ଆଳୁ ଇତ୍ୟାଦି ସବୁଥିରୁ ମାତ୍ର କିଲୋଟିଏ ଲେଖାଏଁ ଆଣିଛି। 7 ଜଣଙ୍କୁ ଖାଇବାକୁ ଦେବି ବୋଲି ସିନା ହିସାବକୁ ନେଇଥିଲି, ସେମାନଙ୍କ ସହିତ ସାନ ଭାଇ ଭଉଣୀ ତ ନିଶ୍ଚୟ ଆସିବେ। ଗାଁ କଥା, ପୁଣି ଯିଏ ପ୍ରସ୍ତୁତ କରିବେ ସେମାନଙ୍କୁ ବି ଖାଇବାକୁ ପଡ଼ିବ। ମନ୍ଦିର ପାଖରେ ଦୋକାନ ବଜାର ନଥିଲା, ସଙ୍ଗେ ସଙ୍ଗେ ଆଉ କିଛି ସଉଦା ଆଣିବା ବି ସମ୍ଭବ ନଥିଲା। ବାପ ବଜାର 18 କିଲୋମିଟର ଦୂର, ହାତରେ ଆଉ ସମୟ ବି ନାହିଁ। କ'ଣ କରିବି, ସିଧା ଦୌଡ଼ିଲି ମନ୍ଦିର ଭିତରକୁ। ବିରାଜମାନ ଲୀଳାମୟ କୃଷ୍ଣ, ତାଙ୍କ ମୂର୍ତ୍ତି ନିକଟରେ ଲମ୍ବ ହୋଇ ପଡ଼ିଗଲି। ପ୍ରଭୁ, ମୋର ଭୁଲ ହୋଇଯାଇଛି। ନରପତକୁ କିଛି କହିନଥିଲି କି ଆଗରୁ ଜିନିଷ ମଧ୍ୟ ମୁଁ ଦେଖି ନଥିଲି। ଭାବିଥିଲି ସେ ଗାଁ ଲୋକ ହୋଇଥିବାରୁ ଯେତିକି ଦରକାର ସେତିକି ସେ ଜାଣି ନେଇ ଆସିବ। ଏବେ ମୋର ସମ୍ମାନ ତୁମ ହାତରେ ପ୍ରଭୁ, ଏବେ ମୋର ସମ୍ମାନ ତୁମ ହାତରେ। ଯାହା ବି ହେବ ଭୋଗ ପ୍ରସ୍ତୁତି ମୋ ସମେତ 3 ଜଣ ମିଶି ତିଆରି କଲୁ। ପ୍ରଥମ ଥର ପୁରୀ ବାହାରିଲା ପରେ ମୁଁ ନିଜେ ଠାକୁରଙ୍କୁ ଭୋଗ ଲଗାଇଲି। ସେଇ ଛୋଟ ମନ୍ଦିରରେ ନିଜେ ଭୋଗ କରିବାର ବ୍ୟବସ୍ଥା ଥିଲା। ଭୋଗ ପରେ ମନ୍ଦିର କବାଟ ବନ୍ଦ କରିଦେବାର ନିୟମ ଅଛି, କିନ୍ତୁ ମୁଁ ମନ୍ଦିର କବାଟ ଖୋଲା ରଖି ପ୍ରଭୁଙ୍କୁ ଅତି ନେହୁରା ହୋଇ ଜଣାଇଲି, ସବୁ ନିଜେ ଦେଖ ପ୍ରଭୁ, ତୁମେ ହିଁ ତୁମର ବ୍ୟବସ୍ଥା କର। ସବୁ ନିଜେ ଦେଖ ପ୍ରଭୁ, ତୁମେ ହିଁ ତୁମର ବ୍ୟବସ୍ଥା କର। ଆଜି ଖରାବେଳେ ଶୋଇପଡ଼ିଲେ ତୁମେ ଚଳିବ ନାହିଁ। ସେ ସମୟରୁ 18ରୁ ଅଧିକ ପିଲା ମନ୍ଦିର ଅଗଣାରେ ଭର୍ତ୍ତି ହୋଇଗଲେ। ଯାହା ସବୁ ପ୍ରସ୍ତୁତି ହୋଇଥିଲା, ସେସବୁର ପାତ୍ରରେ ଢଙ୍କାଯିବା ଅବସ୍ଥାରେ ଥାଏ। ଢାଙ୍କୁଣୀ ସମ୍ପୂର୍ଣ୍ଣ ନ ଖୋଲି ସେଥିରୁ ଅଳ୍ପ ଅଳ୍ପ ନେଇ ସମସ୍ତଙ୍କୁ ଖାଇବାକୁ ବାଢ଼ିଲୁ। ଆଶ୍ଚର୍ଯ୍ୟ, ପିଲାଙ୍କ ସମେତ ବଡ଼ମାନେ ପେଟ ପୂରା ଖାଇଲେ। ଆହୁରି ହାଲୁଆ ବଳିଲା। ତାହା ସନ୍ଧ୍ୟାରେ ଦେବୀ ପୂଜା ପରେ ଶ୍ରୀକୃଷ୍ଣଙ୍କୁ ବା ଶ୍ରୀକୃଷ୍ଣଙ୍କ ପୂଜା ପରେ ଶ୍ରଦ୍ଧାଳୁଙ୍କୁ ବାଣ୍ଟିବି ବୋଲି ମୁଁ ସ୍ଥିର କରିଥିଲି। ଖାଇ ପିଇ ସାରିବା ବେଳକୁ ସମୟ 3:30। ମନ୍ଦିର କବାଟ ବନ୍ଦ କରିବାକୁ ଗଲି। ମୋତେ ମନେ ହେଲା, କୃଷ୍ଣ ମୂର୍ତ୍ତି ଯେପରି ମୁରୁକୁ ମୁରୁକି ହସି ମୋତେ କହୁଛନ୍ତି, ଏବେ ତ ମୋତେ କିଛି ସମୟ ବିଶ୍ରାମ ନେବାକୁ ଦିଏ, କାରଣ ଖରାବେଳେ ତ ମୋତେ ବିଶ୍ରାମ ନେବାକୁ ଦେଲ ନାହିଁ, ମୁଁ ତୁମକୁ ଜଗିଥିଲି। ତୁମେ ବି ଅଷ୍ଟମୀ ଉପବାସ କରି ହାଲିଆ ହୋଇଯାଇଛ। ତୁମେ ବି ବିଶ୍ରାମ ନିଅ ଆଉ ମୋତେ ବି ବିଶ୍ରାମ ଦିଅ। ଆଖିରୁ କୃତଜ୍ଞତାର ଅଶ୍ରୁ ଝରି ପଡ଼ିଲା। ଜୟ ଶ୍ରୀକୃଷ୍ଣ କହି ମନ୍ଦିର ପାଖରେ ଥିବା ନିଜ ଘରକୁ ଗଲି ଆଉ ସେଠାରେ ବିଶ୍ରାମ ନେଲି ଆଉ କୃତଜ୍ଞତାର ଅଶ୍ରୁ ଗୁଡ଼ିକ ଶ୍ରୀକୃଷ୍ଣଙ୍କ ନାମରେ ସେଇଦିନ ଢାଳି ଦେଇଥିଲି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ କାହାଣୀ ତ ନୁହେଁ, ଏଇ ଅନୁଭବଟି ସେ ଭଉଣୀଙ୍କର ଭାରି ବଢ଼ିଆ ଅନୁଭବ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ନିଃସ୍ୱ ହୋଇଯାଉ, ଆମେ ଯେତେବେଳେ ଆମ ହାତରେ ଆଉ କିଛି କରିବାକୁ ନଥାଏ, ସେତେବେଳେ ଦୁଇ ହାତ ଯଦି ଟେକିଦେବା, ତାହେଲେ ନିଶ୍ଚୟ ଭଗବାନ ଆସି ସାହାଯ୍ୟ କରିବେ। ଥରେ କରି ଦେଖନ୍ତୁ ନା, ଥରେ ଭଗବାନଙ୍କ ଉପରେ ପୁରା ବିଶ୍ୱାସ କରି ଦେଖନ୍ତୁ। ଅଧା ଅଧି କଲେ ହେବନି, କାରଣ ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଯାଏ, ନିଶ୍ଚୟ ଆଉ ଗୋଟିଏ ଦ୍ୱାର ଆମ ପାଇଁ ଖୋଲିଯାଏ, ତାହା ହୁଏ ଭଗବାନଙ୍କ ଦ୍ୱାର। ତେଣୁ ଆମର ସବୁ ଦ୍ୱାର ବନ୍ଦ ହେବାକୁ ଗଲାବେଳେ ଆମେ ହତୋତ୍ସାହ ହେଇଯାଉ, କିନ୍ତୁ ସେମିତି ହୁଅନ୍ତୁ ନାହିଁ, କାରଣ ଶେଷ ଦ୍ୱାର ମହାପ୍ରଭୁଙ୍କ ଦ୍ୱାର ନିଶ୍ଚୟ ଖୋଲା ଥିବ, ଯଦି ଆପଣ ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ ସହିତ ଧୈର୍ଯ୍ୟ ବି ରଖିବେ। ଦର୍ଶକ ବନ୍ଧୁ, ଶୁଣିଲେ ତ ଏ ଲୀଳାମୟ ଶ୍ରୀକୃଷ୍ଣଙ୍କର କେତେ ସୁନ୍ଦର ଅନୁଭୂତି। ସେମିତି ଆପଣମାନଙ୍କ ପାଖରେ ଯଦି କିଛି ଅନୁଭୂତି ଥାଏ, ତାହେଲେ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରନ୍ତୁ ଆଉ ମୁଁ ମୋର ଭିଉଅର୍ସମାନଙ୍କ ପାଖରେ ଆପଣଙ୍କର ଅନୁଭୂତିଟି ନିଶ୍ଚୟ ଶୁଣାଇବି। ଦର୍ଶକ ବନ୍ଧୁ, ସପ୍ତାହରେ ଗୁରୁବାରଟି ଏଇ ଅନୁଭବ ବା ଅନୁଭୂତି ଆମେ ବାଣ୍ଟିବା। ପୁଣି ଗଳ୍ପ କବିତା ସହିତ।